ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ଦର୍ଶନ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶନ ଟିଭି ପରିବାର ତରଫରୁ ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ପ୍ରଭୁଙ୍କର ସେଇ ବଡ଼ଦାଣ୍ଡର ଦୃଶ୍ୟ, ପ୍ରଭୁଙ୍କର ସେଇ ମନ୍ଦିରର ଦୃଶ୍ୟ। ଆଜି କରୋନା ମହାମାରୀ ପାଇଁ ଯାହା ଭକ୍ତଟିଏ ପ୍ରଭୁଙ୍କ ଦର୍ଶନ ନିମନ୍ତେ ସତେ ଯେମିତି ଡହଳ ବିକଳ ହେଉଛି। ପ୍ରଭୁଙ୍କର ଏଇ ସମ୍ମୁଖର ଦୃଶ୍ୟ ଆପଣମାନଙ୍କୁ ଆମେ ନେଇ ଆସିଛୁ ସିଧା ଜଗନ୍ନାଥ ଧାମ ପୁରୀ କ୍ଷେତ୍ରରୁ। ଦର୍ଶନ ଟିଭିର ମୂଳ ଉଦ୍ଦେଶ୍ୟ ହେଲା ଭକ୍ତିଭାବର କାର୍ଯ୍ୟକ୍ରମ। ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷର ଯେଉଁଠାରେ ଡିଭୋସନାଲର କାର୍ଯ୍ୟକ୍ରମ, ଯେଉଁଠାରେ ଭାବଭକ୍ତିର କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ଯଥାସମ୍ଭବ ଆପଣମାନଙ୍କୁ ନେଇ ଆସିବୁ ଏଇ ଦର୍ଶନଟି ମାଧ୍ୟମରେ। ତା ସହିତ ଅନେକ କଥା, ଓଡ଼ିଶାର ପାରମ୍ପରିକ କଥା, ଓଡ଼ିଶାର 12 ମାସରେ 13 ପର୍ବର କଥା ଏବଂ ଆପଣମାନଙ୍କୁ ନେଇ ଆସିବୁ ଯାହା ଏବେ ସମସ୍ତଙ୍କ ମନରେ କଥାଟିଏ ଉଙ୍କିଛି, ଯାହା ହେଉଛି ମାଳିକାର କଥା। ସେଇ ମାଳିକା ଭକ୍ତଙ୍କର 252 ଭକ୍ତଙ୍କର ଆପଣମାନଙ୍କ ସମ୍ମୁଖରେ ରଖିବୁ। ସମସ୍ତଙ୍କର ଜଣ ଜଣଙ୍କର ମନର କଥାକୁ ସିଧା ପ୍ରକାଶ କରିବେ ଏ ଦର୍ଶନଟି ମାଧ୍ୟମରେ। ତେଣୁ ଅଗଣିତ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଏବଂ ତା ସହିତ ଅଦ୍ଭୁତ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ଯାହା ଆମ ଓଡ଼ିଶା, ଆମ ଭାରତବର୍ଷରେ ଘଟି ଚାଲିଛି। ତେଣୁ ଅଗଣିତ ଦର୍ଶକ ବନ୍ଧୁ, ଆପଣଙ୍କୁ ବିନତି ଅନୁରୋଧ କରୁଛି, ଏଇ ଦର୍ଶନ ଟିଭିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।